ହ୍ୟାଲୋ ଏଭ୍ରିୱାନ୍, ମୋର ନାଁ ହେଉଛି କବିତା। ମୁଁ ତମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶିକ୍ଷା ମନ୍ଦିରକୁ। ତ ଇଏ ହେଉଛି ତମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବା ବିଏସଇ ଓଡ଼ିଶା ତରଫରୁ ଗୋଟେ ନୋଟିସ, ଯୋଉଟା କି ତମର ହାଫ ଇୟରଲି ଏକ୍ସାମ ବା ଷାଣମାସିକ ପରୀକ୍ଷାକୁ ନେଇକି ତାର କାର୍ଯ୍ୟସୂଚୀ ବା ଡେଟ୍ ସିଟ୍ ଏଇଠି ତମକୁ ପ୍ରୋଭାଇଡ କରିଦିଆ ହେଇଛି। ତ ଆକର୍ଡିଂ ଟୁ ବିଏସଇ ଓଡ଼ିଶା ତମର ଯୋଉ ଏକ୍ସାମ ହବ, ସେଇଟା 13/9/2023, ମାନେ 13 ସେପ୍ଟେମ୍ବର 2023ରୁ ଆରମ୍ଭ ହୋଇ 16/9/2023, ମାନେ 16 ସେପ୍ଟେମ୍ବରରେ ଶେଷ ହେବାକୁ ଯାଉଛି। ମାନେ ବେସିକାଲି ତମର 4 ଦିନର ଏଇ ହାଫ ଇୟରଲି ଏକ୍ସାମ ହବାର ଅଛି। 4 ଦିନରେ 13 ତାରିଖ ଦିନ ତମର ଫର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ, ମାନେ ଦିଟା ସିଟିଂ ରେ ଏକ୍ସାମ ହବ। ଠିକ ସେମିତି 16 ତାରିଖ ଦିନ ମଧ୍ୟ ଫର୍ଷ୍ଟ ସିଟିଂ ଆଉ ସେକେଣ୍ଡ ସିଟିଂ, ଦିଟା ସିଟିଂ ରେ ଏକ୍ସାମ ହବ। ମାନେ ଲଞ୍ଚ ଆଗରୁ ବି ଲଞ୍ଚ ପରେ ବି ଦିଟା ସିଟିଂ ରେ ଏକ୍ସାମ ହବ, 13 ତାରିଖ ଦିନ ଆଉ 16 ତାରିଖ ଦିନ। ଆଉ ବାକି ଯୋଉ ମଝିର 2 ଦିନ ରହିଲା, 14 ଆଉ 15, ସେଥିରେ ସେକେଣ୍ଡ ସିଟିଂ ରେ ଏକ୍ସାମ ନାହିଁ, କେବଳ ଗୋଟିଏ ଗୋଟିଏ ସବଜେକ୍ଟ ଏକ୍ସାମ ଦେବାର ଅଛି। ତ 13 ତାରିଖ ଦିନ ତମେ ଫର୍ଷ୍ଟ ଏକ୍ସାମ ଏଫଏଲଓ ବା ଓଡିଆ ଦବ ଫର୍ଷ୍ଟ ସିଟିଂ ରେ, ଆଉ ସେକେଣ୍ଡ ସିଟିଂ ରେ ଏସଏଲଇ ବା ଇଂରାଜୀ, ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଦେବାର ଅଛି। ଠିକ ସେମିତି 14 ତାରିଖ ଦିନ ତମକୁ ଦେବାର ଅଛି ମ୍ୟାଥମେଟିକ୍ସ ବା ଏମଟିଏଚ। 15 ତାରିଖ ଦିନ ଦେବାର ଅଛି ଜିଏସସି ବା ବିଜ୍ଞାନ। 16 ତାରିଖ ଦିନ ଦିଟା ସିଟିଂ ଅଛି। ପ୍ରଥମ ସିଟିଂ ରେ ତମେ ଦବ ଏସଏସସି ସୋସିଆଲ ସାଇନ୍ସ, ଆଉ ସେକେଣ୍ଡ ସିଟିଂ ରେ ଯୋଉଟା କି ତମର ଲାଷ୍ଟ ଏକ୍ସାମ, ସେଇଟା ହଉଛି ତମର ଥର୍ଡ ଲାଙ୍ଗୁଏଜ, ଯୋଉଟା ବି ତମେ ରଖିଛ, ଟିଏଲଏସ୍, ହିନ୍ଦୀ, ସଂସ୍କୃତ, ଏଗ୍ରିକଲଚର, ଭୋକେସନାଲ, ଯାହା ବି ତମେ ରଖିଛ। ତ ଏକ୍ସାମ ଟାଇମ କୁ ଏଇନା ଦେଖିନେବା। ଏକ୍ସାମ ଟାଇମ ତମର 13 ଆଉ 16ରେ ଦିଟା ସିଟିଂ ହବାର ଅଛି। ତ ଫର୍ଷ୍ଟ ସିଟିଂ ର ଏକ୍ସାମ 10ଟାରୁ 12:30 ଯାଏଁ ହବ, ଆଉ ସେକେଣ୍ଡ ସିଟିଂ ର ଏକ୍ସାମ 1:30ରୁ 4ଟା ପିଏମ ଯାଏଁ ହବ। ତ 13 ତାରିଖ ଦିନ 10ରୁ 12 ଯାଏଁ ତମେ ଓଡିଆ ଏକ୍ସାମ ଦେବ, ଆଉ ସେହି 13 ତାରିଖ ଦିନ ହିଁ 1:30ରୁ 4ଟା ପିଏମ ଯାଏଁ ଇଂଲିଶ ଏକ୍ସାମ ଦବ। ଠିକ ସେମିତି 16 ତାରିଖ ଦିନ ମଧ୍ୟ 10ଟାରୁ 12:30 ଯାଏଁ ସୋସିଆଲ ସାଇନ୍ସ ଏକ୍ସାମ ଦବ, ଆଉ ତାପରେ ନେକ୍ସଟ ହାଫରେ 1:30ରୁ 4ଟା ଯାଏଁ ତମମାନେ ଦବ ଟିଏଲଏଚ ବା ଥର୍ଡ ଲାଙ୍ଗୁଏଜ। ମଝିରେ ତ ଯୋଉ 2 ଦିନ ରହିଲା, 14 ତାରିଖରେ ତମମାନେ ଏମଟିଏଚ ବା ଗଣିତ ପରୀକ୍ଷା ଦବ, 15 ତାରିଖରେ ଜିଏସସି ବା ବିଜ୍ଞାନ ଏକ୍ସାମ ଦବ। ତ ଏମଟିଏଚ ବା ମ୍ୟାଥମେଟିକ୍ସ ରେ କଣ ହେଇଛି ନା, ତମମାନଙ୍କର ଟାଇମିଂ ଯୋଉ 10ଟାରୁ 12:30 ଥିଲା, ଏଇଠି ବାସ୍ ଏକ୍ସଟ୍ରା ଆଉ 15 ମିନିଟ ଦିଆଯାଇଛି ତମମାନଙ୍କୁ କ୍ୟାଲକୁଲେସନ ପାଇଁ। 10 AM ରୁ 12:45 PM, 10ଟାରୁ 12:45 ଯାଏଁ ତମର ଏମଟିଏଚ ଏକ୍ସାମ ହବ। କେବଳ ଏମଟିଏଚ ଏକ୍ସାମ ପାଇଁ ତମକୁ ଏକ୍ସଟ୍ରା ଟାଇମ ମିଳୁଛି। ଆଉ ବାକି ସବୁ ଏକ୍ସାମ ର ଫର୍ଷ୍ଟ ସିଟିଂ ରେ ଟାଇମିଂ ହଉଛି 10ଟାରୁ 12:30 ଯାଏଁ, ଆଉ ସେକେଣ୍ଡ ସିଟିଂ ରେ ଏକ୍ସାମ ହଉଛି 1:30ରୁ 4ଟା ପିଏମ ଯାଏଁ। I Hope ସମସ୍ତଙ୍କୁ ଏ ନୋଟିସ ଟା କ୍ଲିୟର ହେଇଯାଇଛି। ତ ସେପ୍ଟେମ୍ବରରେ ତମକୁ ହାଫ ଇୟରଲି ଏକ୍ସାମ ଦବାର ଅଛି। ୟାର ଯୋଉ ପିଡିଏଫ ଟା ଅଛି, ମୁଁ ତମମାନଙ୍କୁ ଡେସ୍କ୍ରିପସନ ରେ ଲିଙ୍କ ବା ଆଟାଚ କରିଦଉଛି, ତମମାନେ ଦେଖି ବି ପାରିବ। And so be ready for your exam and all the best to everyone. If you are new to my channel, then please subscribe to my channel. Thank you for watching.